ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଆଜି ନୁପୂର ଶର୍ମାର ବିବାଦିତ ବୟାନକୁ ନେଇ ଗୃହରେ ଉଭୟ ବିଜେପି ଏବଂ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ଗତକାଲି ସୁପ୍ରିମକୋର୍ଟ ନୁପୂର ଶର୍ମାଙ୍କ ବୟାନ ପରେ ନୁପୂର ଶର୍ମାକୁ ଭର୍ତ୍ସନା କରିବା ସହିତ ଦେଶରେ ବର୍ତ୍ତମାନ ଗୋଟେ ଅଶାନ୍ତି ବାତାବରଣ ଏଇ କେବଳ ନୁପୂର ଶର୍ମାଙ୍କ ବୟାନ ପାଇଁ ହୋଇଛି ବୋଲି କହିଲା ପରେ, ଆଜି ଗୃହରେ ପ୍ରଶ୍ନକାଳ ପରେ ଯେଉଁ ଶୂନ୍ୟକାଳ ଚାଲିଥିଲା, ସେହି ସମୟରେ ବରିଷ୍ଠ ନେତା ଯେଉଁ ବିଧାୟକ ରହିଲେ ନରସିଂହ ମିଶ୍ର ନୁପୂର ଶର୍ମାଙ୍କ ବୟାନ ଏବଂ ସୁପ୍ରିମକୋର୍ଟର ଯେଉଁ ଭର୍ତ୍ସନା କରିଛନ୍ତି ସେହି ପ୍ରସଙ୍ଗ ଉଠାଇଥିଲେ ଏବଂ କହିଥିଲେ, ନୁପୂର ଶର୍ମା ଯେହେତୁ ବିଜେପିର ସ୍ପୋକ୍ସପର୍ସନ ଥିଲେ, ତେଣୁ ବିଜେପିର ସ୍ପୋକ୍ସପର୍ସନଙ୍କ ବୟାନ ଦଳର ବୟାନ। ତେଣୁ ଏଇଭଳି ଘଟଣା ପାଇଁ ସୁପ୍ରିମକୋର୍ଟ ନିନ୍ଦା କରିଥିଲେ ଏବଂ ଦେଶରେ ଗୋଟେ ଅଶାନ୍ତି ବାତାବରଣ ସୃଷ୍ଟି ହେଉଛି ବୋଲି କହିଥିଲେ ଏବଂ ବିଜେପିକୁ ତୁରନ୍ତ ଏଇଭଳି ଘଟଣା ପାଇଁ ବହିଷ୍କାର କରାଯାଉ ବୋଲି ମଧ୍ୟ କହିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଲୋଡ଼ିଥିଲେ ନୁପୂର ଶର୍ମା ବୟାନ ଉପରେ। ଠିକ୍ ସେହି ସମୟରେ ଯେଉଁ ବିଜେପିର ରହିଲେ ବିଧାୟକ ରହିଲେ, ଧାମନଗର ବିଧାୟକ ତଥା ବିଜେପି ଦଳର ଉପନେତା ରହିଲେ ବିଷ୍ଣୁ ସେଠୀ ପୋଡ଼ିୟମ ଆଗକୁ ଆସିଯାଇଥିଲେ ଏବଂ ନରସିଂହ ମିଶ୍ରକୁ ଜୋରଦାର ବିରୋଧ କରିଥିଲେ ଏବଂ ଉଭୟଙ୍କ ମଧ୍ୟରେ ଗୋଟିଏ ଯୁକ୍ତିତର୍କ ହୋଇଥିଲା। କାରଣ ନରସିଂହ ମିଶ୍ର କହିବା କଥା ଯେ ଏଇଭଳି ଘଟଣାକୁ ବିଜେପି ଉପରକୁ ଦୋଷ ଦେଇଥିଲେ ଏବଂ ସେହି ସମୟରେ ବିଷ୍ଣୁ ସେଠୀଙ୍କର ଉତ୍ତର ରହିଥିଲା ଯେ କାଶ୍ମୀରରେ ଯେଉଁ ଗଣହତ୍ୟା ହେଇଥିଲା ସେଥିପାଇଁ କ'ଣ କଂଗ୍ରେସ ଦାୟୀ, ଆଉ ଯେଉଁ ରାଜସ୍ଥାନରେ ଉଦୟପୁରରେ ଯେଉଁ ବିଭତ୍ସ ହତ୍ୟାକାଣ୍ଡ ହୋଇଛି ସେଥିପାଇଁ ମଧ୍ୟ କଂଗ୍ରେସକୁ କ'ଣ ଦାୟୀ କରାଯିବ ଏବଂ ସେ ସରକାର କ'ଣ କୁ ଦାୟୀ କରାଯିବ। ଉଭୟଙ୍କ ଭିତରେ ଗୋଟେ ବାକଯୁଦ୍ଧ ହୋଇଥିଲା ଏବଂ ବାଚସ୍ପତି ଏହି ପ୍ରସଙ୍ଗ ପାଇଁ ଗୃହକୁ ମୁଲତବୀ ରଖିଥିଲେ ଏବଂ ବାଚସ୍ପତି କହିଥିଲେ, ଯେହେତୁ ନୁପୂର ଶର୍ମା ବିଧାନସଭାର ସଦସ୍ୟ ନୁହନ୍ତି, ତେଣୁ ଏ ପ୍ରସଙ୍ଗରେ ବିଧାନସଭାର ଆବଶ୍ୟକ ଆଲୋଚନା କରିବାର ଆବଶ୍ୟକତା ନାହିଁ। ଦୁଇଥର ଗୃହ ମୁଲତବୀ ହେଲା ପରେ ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରଖିଥିଲେ ଏବଂ ତା ସେ ଯେଉଁ ଦୁଇ ଜଣଙ୍କ ବିଜେପି ଏବଂ କଂଗ୍ରେସ ଉଭୟ ବିରୋଧୀ ଦଳ ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ପ୍ରଶ୍ନ କରିବାର ସମୟ ଥିଲାବେଳେ କିନ୍ତୁ ନୁପୂର ଶର୍ମା ପ୍ରସଙ୍ଗ ଆସିଯାଇଛି। ଯେମିତିକି ଟାଟାର ବାରମ୍ବାର ବିଦ୍ୟୁତ କଟ୍ ଘଟଣା ହେଉ, ମହାନଦୀରେ ପାଣି ନଥିବା ଘଟଣା ହେଉ, ହାତୀ ମୃତ୍ୟୁ ଘଟଣା ହେଉ, ଗଛ କଟା ଘଟଣା ହେଉ, ଏମିତିକି ବେକାରୀ ସମସ୍ୟା, ଏମିତି ଅନେକ ପ୍ରସଙ୍ଗ ଥିଲା ସରକାରଙ୍କୁ ଘେରିବା ପାଇଁ। କିନ୍ତୁ ସେଇ ପ୍ରସଙ୍ଗ ଗୁଡ଼ିକ ଦେଖାଯାଇନଥିଲା। ଦେଖାଯାଇଥିଲା ନୁପୂର ଶର୍ମାଙ୍କ ବିବାଦିତ ବୟାନ ଏବଂ ସୁପ୍ରିମକୋର୍ଟର ନୁପୂର ଶର୍ମାଙ୍କ ବୟାନକୁ ନେଇ ଭର୍ତ୍ସନା କରିଥିଲେ। ସେହି ପ୍ରସଙ୍ଗ ନେଇକି ଆଜି ଗୃହ ଉଭୟ ବିରୋଧୀଙ୍କ ମଧ୍ୟରେ ଗୋଟେ ଫାଟ ଦେଖାଯାଇଥିଲା। କାରଣ ଦେଖାଯାଏ ଯେ ଶାସକକୁ ବିଧାନସଭା ଅଧିବେଶନରେ ଶାସକଙ୍କୁ ବିରୋଧୀମାନେ ଘେରିଥାନ୍ତି, ବିଭିନ୍ନ ପ୍ରସଙ୍ଗରେ ଉତ୍ତର ମାଗିଥାନ୍ତି ଏବଂ ସେଇ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କୁ ଉତ୍ତର ମାଗିଥାନ୍ତି। କିନ୍ତୁ ଏଇ ପ୍ରଥମ ଦିନରେ ଏଇ ଜିନିଷ ଦେଖିବାକୁ ମିଳିନଥିଲା। ଉଭୟଙ୍କ ଯେଉଁ ବିରୋଧୀ ମଧ୍ୟରେ ଫାଟରେ ବର୍ତ୍ତମାନ ଶାସକ ବର୍ତ୍ତମାନ ଉତ୍ତର କୌଣସି କଥାରେ ଉତ୍ତର ଦେଇନାହାନ୍ତି, କାରଣ କୌଣସି ପ୍ରସଙ୍ଗ ବି ଉଠିନି। ପ୍ରଥମ ଯେଉଁ ପ୍ରଶ୍ନକାଳ ହେଇଥିଲା, ପର୍ଯ୍ୟଟନ ବିଭାଗ ବିଷୟରେ ଉଠିଥିଲା, ଆଦିବାସୀ ଏବଂ ଅନୁସୂଚିତ ଜାତି ଆଉ ଜନଜାତିମାନଙ୍କର ଯେଉଁ ଛାତ୍ରଛାତ୍ରୀ ରହିଲେ ହଷ୍ଟେଲ କଥା ଉଠିଥିଲା, ମିଶନ ଶକ୍ତି ପ୍ରସଙ୍ଗ ଉଠିଥିଲା। କିନ୍ତୁ ଠିକ୍ ଶୂନ୍ୟକାଳରେ ଯେତେବେଳେ ଆଲୋଚନା ଶୂନ୍ୟକାଳରେ ହେଇଥିଲା, ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କୁ କହିବାକୁ ସୁଯୋଗ ଦେଇଥିଲେ, ସେ ନୁପୂର ଶର୍ମା ପ୍ରସଙ୍ଗଟି ଉଠାଇଥିଲେ ଏବଂ ନୁପୂର ଶର୍ମା ପ୍ରସଙ୍ଗରେ ଉଭୟ ବିରୋଧୀଙ୍କ ଭିତରେ, ବିଜେପି ଏବଂ କଂଗ୍ରେସ ଭିତରେ ଗୋଟିଏ ବିତର୍କ ହୋଇଥିଲା ଏବଂ ଗୋଟେ ଫାଟ ଦେଖାଯାଇଥିଲା। ସେଥିପାଇଁ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।